ଆଇଲା ଚୁଟି ଗାଇସ୍।
ହଉ ହଉ,
ଗାଇସ୍, ଏକାଥରେ ପଟା ନଦୀ ଦେଇଛନ୍ତି ଜଲ୍ଦି ପଳେଇବ ବୋଲି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Idol Lakshmi blog ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ସକାଳୁ ସକାଳୁ ଏଠି ଉପମା ଧରି ବସି ପଡ଼ୁଛୁ, ଚୁଡ଼ା ଉପମା। ଆଉ ଆମର ତ ଦେଖିଥିବେ ସବୁ ଭିଡ଼ିଓରେ ପ୍ରାୟ ସବୁ ଚୁଡ଼ା ଉପମା, ଆଉ ସୁଜି ଉପମା ଭଲ ନୁହେଁ ଏତେ, ସେଥିପାଇଁ କି ଚୁଡ଼ା ଉପମା। ଏଠି ମୋ ପଛପଟେ ବସିଛନ୍ତି ବୋଉ ଆଉ ଆପଣଙ୍କ ବବିଲି ଭାଉଜ। ଆମେ ଏଠି ବସିକି ସମସ୍ତେ ଖାଉଛୁ। ଆପଣମାନେ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ, ଆଉ ସରିଗଲେ ଆମକୁ କିଛି କହିବେନି। ଭାଇନା ଯାଇଛି ମାଛ ପାଇଁ, ଆଜି ବୁଧବାର ତ।
ଆଜି ବୁଧବାର ବାବୁ, ଘରକୁ ଯାଉନି।
ମୁଁ ତ ଖାଇବି।
ହଁ, ନାଇଁ ଲୋ ছিল ତତେ ମାନେନି।
ହଁ ଯେ, ଗରମ ହଉଛି ବା। ମାନୁ ମାମା।
ଆସିଲେ କଣ ଗରମ ହବନି?
ଜାଣିଥିଲେ ଗରମ ହବ।
ଆଉ
ନା ଭାଇ, ଏମିତି ପିନ୍ଧୁଛି, ସେମିତି ପିନ୍ଧି ଅବାଗିଆ ଦେଖାଯିବ।
ଏମିତି ହେଲେ ମୋର ବ୍ଲାଉଜ ଦେଖାଯାଉଛି, ଏମିତି ହେଲେ ସେମିତି ଘୋଡ଼ି ହେଲା ଲେଖା ଆହୁରି ଘୋଡ଼େଇବ, ଆହୁରି ପକେଇବ।
ଆଉ ଏମିତି ପକେଇବ, ଏମିତି ବୁଲେଇକି ଫାଷ୍ଟ ଗୋଟେ ବୁଲେଇବ, ପୁଣି ଆହୁରି ଏଇଟା ଆଣିକି ପୁଣି ପକେଇବ, ଡବଲ।
ଓହୋ।
ସେଇଟା ବେଶୀ ଗରମ ନା।
ଆଉ ଏଇଟା ମୁଁ ଏମିତି ଗୋଟେ ପଟିଆ ପଇଲା ନା ଆଉ। ଏଇଟା ଏମିତି ପକେଇବ, ଏମିତି ବୁଲେଇକି ଆଣିକି ତାପରେ ଏମିତି ପକେଇବ।
ସବୁବେଳେ କୋଇଲି ରାତିରେ ପୁଣି କୋଇଲି କେମିତି ବୋବଉଛନ୍ତି ନା କେତେ ଜୋରେ।
ରାତିରେ କୋଉ ଚଢେଇ ବୋବାନି।
ରାତିରେ ତ ବୋବଉନାହାନ୍ତି।
ବୋବଉଛି କୋଇଲି ପୁରା।
ଭୋରୁ ବୋବଉଛନ୍ତି।
ନାଇଁ, ରାତିରେ।
ରାତିରେ କଣ ବୋବେଇବେ?
ଏ ଗାଡୁଲିର କଥା କହିଲେ ମତେ ରାଗ ଲାଗେ। ତତେ କହୁଛି ବୋବଉଛନ୍ତି ମାନେ ବୋବଉଛନ୍ତି, ମୁଁ ନ ଶୁଣିକି କହିଲି?
ଛାତ ଉପରେ ବୋଉନା।
ମୁଁ ନ ଶୁଣିକି କେବେ କୋଉ କଥା କୁହେନି, ଜାଣିପାରୁନି। ହଜାର ଥର କହୁଛି, ମତେ ପୁଣି ସେଇ କଥା କହୁଛି।
ରାତିରେ ତ ବୋବାନ୍ତିନି, ମୁଁ କହିଲି ଶୁଣୁ।
ଆଉ ମୁଁ ମିଛ କହୁଛି ବୋଧେ?
ରାତିରେ ବୋବାନ୍ତିନି ଯେ ଏବେ ବୋବଉଛନ୍ତି। କାଉ କଣ କୋଇଲି କଣ ଏଗୁଡ଼ା ବୋବଉଛନ୍ତି।
ଆମେ ସେଦିନ ଛାତ ଉପରେ ଥିଲୁ, କେତେ ଜୋରେ ବୋବେଇଲା କୋଇଲିଟା। ଦେଖେଇଦେବି ଭିଡ଼ିଓ କରିକି ଆଣିକି ଦେଖେଇଲେ, ପ୍ରମାଣ ସହିତ ଦେଖେଇଲେ ଜାଣିବୁ। ମୋ କଥାକୁ ବିଶ୍ୱାସ ହଉନି। ଗାଇସ୍, ଆମର ଆଜି କାମିକା ଆସିଛନ୍ତି, ପ୍ଲାଷ୍ଟର ହେବ। ବଟ୍ କାଲି ଯେତେବେଳେ କାମ କରିକି ଢଳେଇ ପକେଇ ଗଲେ, ସେତେବେଳେ ମନା କଲେ କି ନାଇଁ ପ୍ଲାଷ୍ଟର ହେବନି। ବଟ୍ ଆଜି ସକାଳୁ ଆସିଲେଣି। ଭାଇନା ବି ନାହିଁ, ଯାଇଛି ଛକକୁ, ଆସୁ ଦେଖାଯାଉ ହେବ କି ନାହିଁ। ଏପର୍ଯ୍ୟନ୍ତ ଠିକ୍ ବି ହେଇନି, ବଟ୍ ସେ ଆସିଲେ ଜଣାପଡ଼ିବ।
ଏଇଠି ଫେଣ୍ଟି ଦବା ସେଠିକି ଦେଇଦବା। ଏ ସିଏ ନିଜେ କହୁଛନ୍ତି, ଆମେ କହୁନୁ।
ହଁ, ଚଳିବ।
ଚଳିବ।
କିଛି ନାହିଁ, ସେଇଠି ପକା, ସେଇଠି ପକେଇ।
ହଁ।
ନାଲିଆ ଫାଇଆ ସବୁ ଅଛି ତ, ବାଉଁଶ ଡାଙ୍ଗିଆ ଫାଇଆ ସବୁ।
ଡାଙ୍ଗିଆ ପାଇଁ ଏଠି
ସବୁ ଅଛି।
ଆଗ ଗୋଟା କର, ମେସିନ୍ ଲଗେଇ ସେ ପାଇପଟା ପକାଇବା।
କୁଣ୍ଡ ନାହିଁ।
କୁଣ୍ଡ ନାହିଁ ବା ସେଇ
କୁଣ୍ଡ କଣ ଅଛି?
ଟପ୍ ଟା ହିଁ କୁଣ୍ଡ।
ସେଥିରେ ସୁବିଧା ହବ।
ହଁ, ଦିଅ ଟପଟା।
ଭାଇ ବାକା ସେଇଟା ଦିନ ସାରା କାମ।
ଗାଇସ୍, କେତେ ଖରା ହେଉଛି ଦେଖିପାରୁଥିବେ ଆପଣମାନେ। ଏଇ ଚୁଲିରେ ଜମା ବି ରୋଷେଇ କରିପାରିବୁନି। ଉପରୁ ଅଣ୍ଡରଗ୍ରାଉଣ୍ଡ ଭିତରେ ଆମର ଆଉ ଗୋଟେ ଚୁଲାଟେ ଅଛି, ଆମେ ବାହାର କରିଦେବୁ। ଆଉ ଦେଖନ୍ତୁ କେଉଁ ଟାଇପ୍ର ଖରା। ଭାଇନା ମାଛ ନେଇକି ଆସିଛି, ଦୁଇଟା ଲୋକ ଆସିଛନ୍ତି। ସିଏ ଜଣେ ଆମର ଏଇଠି ଫେଣ୍ଟା ହେଇକି ଏଇଠି ସିଧା ହେବ। କ'ଣ ପ୍ଲାଷ୍ଟରଟି ବୋଉ? ହଁ, ପ୍ଲାଷ୍ଟର ଆଜି ହେଇଯିବ ଆମର।
ହଁ ବା, ଲାଇନଟା ଦେଖୁନ।
ଖାଲି ଭାଜିଦେବୁ ଚୁଲିରେ।
ସେଇଆ କରୁଛି।
ଭାଜିଦେ, ଭାଜିଦେ। ତରକାରୀଟା ଏଥିରେ କରିଦେବା ତାହେଲେ, ଆଉ ଚୁଲାରେ। ଆଉ ହଉ।
ହଳଦୀ ଗୋଳେଇକି ରଖିଦିଏ।
କଣ କରିବ କି?
ସେ ଯାଇ ସନ୍ଧ୍ୟାବେଳେ ପାଇପ୍ ପକେଇବ କଣ ବା?
କୋଉଠି ପାଇପ୍ ପକେଇବ?
ଆଉ କୋଉଠି ପାଇପ୍ ପକେଇବ? ଜାଣିଥିଲେ ବାଲ୍ଟିରେ ପାଣି ରଖିଦେଇଥାନ୍ତେ, ସବୁ ବାଲ୍ଟିରେ ପାଣି ରଖିଦେଇଥାନ୍ତେ। ଲାଇନ୍ ଏଇଠି କଟିଗଲା।
ମାଛ ପାଇଁ ମସଲା କଟା ହେଉଛି, କିନ୍ତୁ ଲାଇନ୍ ନାହିଁ।
ରୋଷେଇ କରିଦେଇଥାନ୍ତେ ଯଦି ମାମା।
ହୁଁ।
ରୋଷେଇ କରିଦେଇଥାନ୍ତେ ଯଦି ଏଇନା।
ଆଉ ଥରେ ହଇରାଣ।
ଆଉ ଡବଲ ହଇରାଣ।
ହୁଁ।
ଆଉ କେତେ ଲମ୍ବା?
ଲମ୍ବା 2 ଘଣ୍ଟା କଣ?
ଆଇଲା ଏସ୍, ମାତ୍ର ଦୁଇ ଜଣ ଆସିଛନ୍ତି କାମିକା।
1912କୁ ଫୋନ କଲୁ।
ବାଉଁଶ ପାଇଁ ଯାଉଛନ୍ତି।
1912।
କାମ କରିବାକୁ ଆସିଛନ୍ତି ପତଳା ହେଇକି। ତାଙ୍କ ନାଁ ହେଉଛି, ତାଙ୍କ ନାଁ ମୁଁ ଜାଣିନି, ବଟ୍ ସେ ଆର ଗୋଟେ ମାନେ ବବଲି ଭାଉଜର ଗୋଟେ ନାରାୟଣ କକା ଲେଖିକି ଗୋଟେ ଦେଖାଉଛନ୍ତି। ସେ କହୁଛି ନାରାୟଣ କକା ଭଲସେ କାମ କରିବ, ତାଙ୍କ ଭଳିଆ ଦେଖାଯାଉଛନ୍ତି। ଇଏ କହୁଛି ମୋ ନାରାୟଣ କକା। ପପିରା, ଖାଇଦିଅ ରେ ଦି ଜଣ ଯାକ। ହୁଁ, କ'ଣ ଭଜାରେ ଗୋଳେଇ ଖାଇବୁ? ଖା। ଆମେ ସବୁ ଖାଇସାରିଲୁ, ଏ ଖାଉଛି ପଖାଳ ଏତେବେଳକୁ। ବୋଉ ମୋର ଚୁଲିରେ ଭାତ ବସେଇ ସାରିଲାଣି ଆଉ ମୁଁ ଟିକେ ଗଲି ଯାକ ଘରକୁ, କାରଣ ତାଙ୍କର ଏଇ ମାସରେ ଦରମା ଦେଇନଥିଲେ, ତ ସେଥିପାଇଁକି ମୋତେ ଡକେଇଥିଲେ। ତ ମୁଁ ଯାଇଥିଲି ତାଙ୍କ ଘରକୁ ଦରମା ଆଣିବା ପାଇଁକି ଆଉ ପହଞ୍ଚିଗଲି ବର୍ତ୍ତମାନ ତାଙ୍କ ଘରେ। ଆଉ ମୁଁ ଏବେ ତାଙ୍କଠୁ ଜଷ୍ଟ ଦରମା ନେଇକି ଫେରିବି। ଏବେ ଟିକେ ଅଫ୍ କରିଦେଉଛି ଭିଡ଼ିଓଟା, ତାଙ୍କ ସହିତ କଥାବାର୍ତ୍ତା ଟିକେ ହେବି, ତାପରେ ଆସିବି। ତ ଫାଇନାଲି ମୁଁ ଏବେ ତାଙ୍କଠୁ ଦରମା ନେଇକି ଆସିଲି। ଆଉ କେତେ ଏଇ ଦରମାଟା ଆପଣମାନେ ଗେସ୍ କରିକି କହିବେ। ତ ଚାଲ ନା ରେ, ତମ ପଇସା ନିଅ। 100 ଟଙ୍କା। ମୋତେ 200 ଟଙ୍କା ଦେଇଥିଲା, ମୁଁ 100 ଟଙ୍କା ଦେଇଥିଲି, ଆଉ 100 ଟଙ୍କା ଏଠି ରହିଲା। ମୁଁ ନେଇନି, ବୋଉ ଯେଉଁ ଯାଇଥିଲା କତା ପଇସା ଦେବା ପାଇଁ, ମୋଠୁ ନେଇଥିଲା 200 100 ଟଙ୍କା। ମୁଁ କହିଲି ମୋ ପାଖେ ନାହିଁ ଆଉ 100 ଟଙ୍କା, ଆଣିଲେ ଦେବି। ନା ହଉ, ବୁଝିଲୁ? ତୋ ପଇସାରେ ଯେଉଁ 200 ଟଙ୍କା ମୋତେ ଦେଇ ଦେଇଥିଲା, କହିଲା ପଛରେ ଆଉ 100 ଟଙ୍କା ଦେବୁ। ଏବେ ବୁଝିଲୁ ତ? ଯାକ ଘରେ ଦେଲେ ଦରମା, ସେଇ ପଇସାରୁ ଦେଲି 100 ଟଙ୍କା। ଆଉ 100 ଟଙ୍କା ନେଇକି ଯାଇଥିଲା କତା ପଇସା ଦେବାକୁ। ଗ୍ୟାସ୍ରେ ତ କରିଦେଇଥାନ୍ତା।
କେଜାଣି, ଚୁଲାଟା ବାହାର କରିକି ହେଇଥାନ୍ତା।
ଦେ ଦେ, ଉଠେ, ମୁଁ ଲଗେଇଦେବି। ଉଠେ ଉଠେ, ମୁଁ ଲଗେଇଦେବି, ତୁ ଇଏ କରିବୁ। ଉଠେ। ଚୁଲା ଗ୍ୟାସ୍ ସାଙ୍ଗେ ସାଙ୍ଗେ ମତେ ଚୁଲି ଫୁଙ୍କୁଛି।
ଗ୍ୟାସରେ ଲଗେଇ ଚୁଲା ଅଛି, ସବୁ ଠିକ ଅଛି, ଲଗେଇ ଏତେ ତମ କଷ୍ଟ ଚୁଲାଟା ବାହାର କରିବାକୁ। ଆଉ ତାକୁ ଟିଣ ଦେଇଦେବ।
ଗାଇସ୍, ଦେଖ ମୋ ବୋଉର କେତେ ଆଇଡ଼ିଆ। ଟିଣଟାକୁ ଦେଇଦେଲା, ଛାଇକି ବସେ।
ପିଢ଼ାଟା ଆଣିକି ଛାଇକି ବସେ।
ଜଳିଲା କେମିତି?
ପିଢ଼ାଟା ଆଣି ଏଠି ଦଉନୁ, ମୁଁ ବାଜିଦେବି, ଆଣି।
ମୁଁ ଭାଜିଦେବି, ଉଠନୁ।
ଆଉ ଦେ ମତେ ଆସି।
ଉଠନୁ ବା।
ଆଉ ଦଉନୁ, କରିଦେବି। ମୁଁ ଆଇଁଷ ବୋଧେ କରୁନି ଆଉ।
ଆଉ ମୁଁ କହିଲି ଏକାଥରେ ମାଛଟା ଆଳୁଟା ଭାଜି ଦିଅନ୍ତୁ।
ଆଳୁଟା ଲାଗିଯିବ, ମାଛ ଲାଗିଯିବନି।
ହଁ, ହଉ ହଉ ହଉ।
ମୁଁ ତେଲ ସେଇଠି ଅଛି।
ହୁଁ।
ଖରା ଜଳୁଥିଲା ମୁଁ।
ସବୁ। ଏଠି ରୋଷେଇ ହେଉଛି, ସେ ସେଠି ପାଟିକି ଖୁଆଉଛି। ଆଗ ଦେ, ଖରାରେ ସିଝିଗଲାଣି, ସାଡ଼େ ଖୁଆଇଲେ କ'ଣ ହବ? ବାମ୍ଫ ତ ଆଡ଼ୁ ବାହାରୁଛି। ଥଣ୍ଡା ଫଣ୍ଡା ଯଦି ଯୋଗାନ୍ତ ଟିକେ ହୁଅନ୍ତା। ହଁ। ଗାଇସ୍, ବିନା ମଇଶ୍ଚରାଇଜରରେ ମୁହଁ କେତେ ଗ୍ଲୋ କରୁଛି ଜାଣିଛ? କାରଣ ହେଉଛି ଖରାର କ'ଣ ଉତ୍ତାପ।
ଖରାର ପ୍ରକୋପ, ଖରାର ଏତେ ମାତ୍ରା ଯେଉଁ ପ୍ରକୋପ ହେଉଛି, ମୁହଁରୁ ପୁରା ଗ୍ଲୋ ବାହାରୁଛି ବିନା ସନସ୍କ୍ରିନ୍, ସରି, ସନସ୍କ୍ରିନ୍ କହୁଛି, ମଇଶ୍ଚରାଇଜର ଲଗେଇବା କିଛି ବି ଦରକାର ନାହିଁ। ଦେଖିପାରୁଛ ଅବସ୍ଥା କେମିତି ହେଇଛି? ପୁରା ଝାଳରେ ଆମେ ପୁରା ବୁଡ଼ି ଗଲୁଣି।
ବଡ଼ ମୁହଁ ହେଇଛି।
ଖରାରେ ହାତ ବାଜିକି ମୁହଁ ଫୁହଁ ସବୁ ଫୁଲିଗଲାଣି। ଦେଖିପାରୁଛ କି ଝାଳରେ ଆମେ ପୁରା ବୁଡ଼ିଲୁଣି। ପୁରା ଛତ୍ର।
ତମକୁ ଦେଖାଯାଉନି, ଫୋନ ତ ଗୋରା ଦେଖାଯାଉଛି, ଦେଖିବାକୁ।
ହେଇଗଲା ଏକାଥରକେ। ଓଦା ପୁରା।
ସବୁ ଆଳୁ ଆଗ ଦେଇଦେ, ନହେଲେ ମୁଁ ଭାଜୁଥିବି।
ଚୁଟି ଗାଇସ୍।
କେତିକି ପାଣି ହବ ଦେଖିକି ଦେ। ଗୋଟେ ଗଳି।
ଲେମ୍ବୁ ପାଣି ଟିକେ ଦଉନି।
ଦର୍ଶକ ଠିଆ ହେଇଛନ୍ତି।
ବାଲ୍ଟି ତା ଉପରୁ ନ ଥୋଇଲେ।
ଗାଇସ୍, ଖାଇବା ରେଡ଼ି ହେଇଯାଇଛି ଆଉ ଏବେ କାମିକା ଦୁଇ ଜଣ ଆସିଛନ୍ତି, ତାଙ୍କୁ ଏବେ ଖାଇବା ବାଢ଼ି ଦେଉଛି ବୋଉ। ତ ତାପରେ ଆମେ ଖାଇବା ଯାଇକି। ଆଉ ବୋଉର ଭାଉଜର ଖାଇସାରିଲେଣି, ସେମାନେ ତାଙ୍କର କ'ଣ ସାଧା ଖାଇଲେ, ଆମେ ସବୁ ଆଇଁଷ। ଗାଇସ୍, ରୋଷେଇବାସ ସରିଲା, ସେମାନେ ଖାଉଛନ୍ତି ଆଉ ମୁଁ ଏଇଠି ବସିଛି ଖାଇବି ବୋଲି। ଏମାନେ ସାଧା ଖାଇଲେ, ଆଳୁ ଭର୍ତ୍ତା, ଏ ଲଙ୍କା, ଲେମ୍ବୁ, ଲୁଣ ଆଉ। ଗାଇସ୍, କ'ଣ ହେଇଛି ନା, ଖାଇକି ଆମେ ମୁଭି ଦେଖୁଥିଲୁ, ବାହାରେ ଏଇ ଗାଡ଼ିଟା ଲୋଉଟି ପଡ଼ିଲା, ଆସିଲୁ ଦେଖିବା ପାଇଁକି। ଦେଖୁନ, ଏତେ ସାରା ପଟା ଗୋଟେ ଥରକରେ ନେଇଯିବ ବୋଲି ଭାବୁଥିଲେ, ଗାଡ଼ି ସହକାରେ ଲୋଉଟି ପଡ଼ିଲା। ବିଶ୍ୱାସ କରିବନି, ଦେଖିକି ହସି ହସି ଗଡ଼ିଛୁ ପୁରା ଆମେ। ଭାଉଜର ମୋର ସିରିୟସଲି ଆକୁ ଦେଖିକି ହସି ହସି ଗଡ଼ୁଛୁ। ମୋ ଭାଇନା ତ ଏକୁଟିଆ ବଣୁଆ। ଆଉ ଦେଖୁନ, ଏକା ଏକା ସବୁ କରିଦେବ ଭାବୁଛି। ଦେଖୁନ ଦେଖୁନ, ଦୁଇ ତିନି ଜଣ ନ ଲାଗିଲେ କ'ଣ ଏଇ ଜିନିଷଟା ହେବ କି? ତ ଏମିତି ଆଜି ଗୋଟେ ମଜାମସ୍ତି ଏମିତି ହେଇଗଲା, ଦେଖିକି ଗୋଟେ ଏଣ୍ଟରଟେନମେଣ୍ଟ ହେଇଗଲା। ତ ସାମ୍ନାରେ କେବେ ତ ଗାଡ଼ି, କେଉଁ ଗାଡ଼ି ଲୋଉଟିବାର ଦେଖିନଥିଲୁ, କିନ୍ତୁ ଆଜି ଦେଖିଦେଲୁ ଗୋଟେ ଛୋଟ ଗାଡ଼ିଟେ ପଟା ଲଦିବାରୁ ଅଧିକା ଲୋଉଟି ପଡ଼ିଲା। ତ ଆଗରେ ଏମିତି ସବୁ ବସୁଛନ୍ତି ନ ଲୋଉଟିବା ପାଇଁକି। ତାପରେ ଏବେ ତାକୁ ନେଇକି ଚାଲିଲେ। ଆଉ ଯାହା ହଉ, ଧନ୍ୟବାଦ ତୁମମାନଙ୍କ ପାଇଁ, ଆମର ଆଜି ଟିକେ ଏଣ୍ଟରଟେନମେଣ୍ଟ ହେଇଗଲା। ଆଜିର ଭିଡ଼ିଓ ବାସ୍ ଏତିକି। ବାଏ ବାଏ, ରହିଲୁ, ନମସ୍ତେ।